ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ରାଜ୍ୟ ଖବର। କେନ୍ଦ୍ରାପଡ଼ାରେ ରଥଯାତ୍ରା କରିବା ଦାବିରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ଜିଲ୍ଲାର ସବୁ ତହସିଲ ଅଫିସ ଆଗରେ ଗଣଧାରଣା ଦିଆଯାଇଛି। ସେପଟେ କେନ୍ଦ୍ରାପଡ଼ା ରଥଯାତ୍ରା ପାଇଁ ସରକାର ଆନ୍ତରିକତା ଦେଖାନ୍ତୁ ବୋଲି ଏକ ପ୍ରେସ୍ ରିଲିଜ୍ ଜରିଆରେ ଦାବି ମଧ୍ୟ କରାଯାଇଛି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବୈଜୟନ୍ତ ଲେଖିଛନ୍ତି ଯେ ଶ୍ରୀକ୍ଷେତ୍ର ସହ ତୁଳସୀ କ୍ଷେତ୍ର ରଥଯାତ୍ରା ମଧ୍ୟରେ ସାମଞ୍ଜସ୍ୟ ରହିଛି। ଏହା ଅଗଣିତ ଲୋକଙ୍କ ଧାର୍ମିକ ଭାବନା ସହ ମଧ୍ୟ ଜଡ଼ିତ। କୋଭିଡ କଟକଣାରେ ଏଠି ରଥଯାତ୍ରା ପାଇଁ ସରକାର ଚେଷ୍ଟା କରିବା ଉଚିତ। ତେଣେ ବଳଦେବଜୀଉ ମନ୍ଦିରର କେତେକ ସେବାୟତ ଆଜି ପୁରୀ ଗୋବର୍ଦ୍ଧନ ପୀଠ ଯାଇ ଶଙ୍କରାଚାର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶା ହକି ଆଡାକ୍ କମିଟି ଅଧ୍ୟକ୍ଷ ହେଲେ ଦିଲୀପ ତିର୍କୀ, ଭୋଳାନାଥ ସିଂ ଏବଂ ରାଜେନ୍ଦ୍ର ପାଣି, ଆର୍.କେ. ଶ୍ରୀବାସ୍ତବ, ଅଧୀପ ଦାସ ଆଡାକ୍ କମିଟି ସଦସ୍ୟ ହୋଇଛନ୍ତି। ଝାଡ଼ଖଣ୍ଡର ଭୋଳାନାଥଙ୍କୁ ଅଧ୍ୟକ୍ଷ କରାଯିବାରୁ ବିବାଦ ଉପୁଜିଥିଲା। ପରେ ଭୋଳାନାଥଙ୍କୁ ହଟାଇ ତାଙ୍କ ସ୍ଥାନରେ ଦିଲୀପଙ୍କୁ ମିଳିଛି ଦାୟିତ୍ୱ। ମାସେ ଭିତରେ ମହାରାଷ୍ଟ୍ରକୁ ଗ୍ରାସିପାରେ କରୋନାର ତୃତୀୟ ଲହର, ଆତଙ୍କ ଖେଳାଇପାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ବଢ଼ିଲାଣି ତୃତୀୟ ଲହର ଛନକା। ଦ୍ୱିତୀୟ ଲହର ଥମି ନଥିବା ବେଳେ ମହାମାରୀର ତୃତୀୟ ଲହରକୁ ନେଇ ବଢ଼ିଲାଣି ଆଶା ଏବଂ ଆଶଙ୍କା। ମହାରାଷ୍ଟ୍ରରେ ମାସକ ଭିତରେ ଥାର୍ଡ ୱେଭ୍ ଆସିବା ଚେତାବନୀ ପରେ ଅନଲକ୍ ମୁହାଁ ଓଡ଼ିଶାରେ ଛନକା। ଏପଟେ ଗତ 4 ଦିନ ଧରି ରାଜ୍ୟରେ ସଂକ୍ରମଣ ସାମାନ୍ୟ ଉପରମୁହାଁ ହେବାକୁ ନେଇ ବଢ଼ୁଛି ଚିନ୍ତା। ଭୁବନେଶ୍ୱର ବାପୁଜୀ ନଗର ଓ ୟୁନିଟ୍ 4 ଆମିଷ ବଜାର ବନ୍ଦ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବନ୍ଦ କଲା ବିଏମ୍ସି। ବାପୁଜୀ ନଗରରେ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଉଭୟ ବଜାର ବନ୍ଦ ରହିବାକୁ ବିଏମ୍ସିର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତପୁ ମିଶ୍ରଙ୍କ ଚିକିତ୍ସା ପାଇଁ ସଂସ୍କୃତି ବିଭାଗ ପକ୍ଷରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। କଳାକାର କଲ୍ୟାଣ ପାଣ୍ଠିରୁ ଏହି ଟଙ୍କା ପ୍ରଦାନ କରାଯାଇଛି। କରୋନା ଯୋଗୁଁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଗାୟିକା ତପୁ ମିଶ୍ର। ଜଗତସିଂହପୁର ଖବର। ତିର୍ତ୍ତୋଲ ଥାନା ଏସ୍ଆଇ ଅନିରୁଦ୍ଧ ନାୟକ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ସସ୍ପେଣ୍ଡ କଲେ ଜଗତସିଂହପୁରର ଏସ୍ପି। ଥାନାରେ ଜଣେ ଯୁବକକୁ ଏସ୍ଆଇ ମାଡ଼ ମାରିବା ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି। Trained former IFS officer Abhaykanta Patnaik ଆଜି ଝାରପଡ଼ା ଜେଲରୁ ମୁକୁଳିଛନ୍ତି। ଭୁବନେଶ୍ୱରରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।